ନାଗପୁର ଓ ଦିଲ୍ଲୀ ଟେଷ୍ଟରେ କଙ୍ଗାରୁ ଦଳ ଅଷ୍ଟ୍ରେଲିଆକୁ ନାକରେ ପାଣି ପିଆଇଥିବା ଟିମ୍ ଇଣ୍ଡିଆ ଇନ୍ଦୋରରେ କରିଛି ଫ୍ଲପ୍ ସୋ। ତେବେ ତୃତୀୟ ଟେଷ୍ଟ ପ୍ରଥମ ଦିନରେ ଦୁର୍ବଳ ପ୍ରଦର୍ଶନ କରିଛି। ମ୍ୟାଚ୍ ଆରମ୍ଭରୁ ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ। ଅଷ୍ଟ୍ରେଲିଆର ଯାଦୁକରୀ ବୋଲିଂ ଆଗରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଚକମା ଖାଇଛନ୍ତି। ଇନ୍ଦୋର ହୋଲକର ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଆରମ୍ଭରୁ ଟିମ୍ ଇଣ୍ଡିଆର ହତାଶଜନକ, ନୈରାଶ୍ୟଜନକ ପ୍ରଦର୍ଶନ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି। ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ଭାରତ ପ୍ରଥମ ଦିନର ଅଧାରୁ ମାତ୍ର 109ରେ ଅଲ୍ ଆଉଟ୍ ହୋଇଛି। ମ୍ୟାଚ୍ ଆରମ୍ଭ ହେବାର ପ୍ରାୟ ଘଣ୍ଟାଏ ଭିତରେ ଭାରତ 5ଟି ୱିକେଟ୍ ହରାଇଥିଲା। ମ୍ୟାଥ୍ୟୁଙ୍କର ଏକାକୀ 5ଟି ୱିକେଟ୍ ନେଇଛନ୍ତି। ୟାରି ଭିତରେ ସମସ୍ତଙ୍କ ନଜର ରହିଛି। ଯେଭଳି ଭାବରେ ଆପଣ ଦେଖନ୍ତୁ, ମ୍ୟାଚ୍ରେ ଯେଉଁ ନୈରାଶ୍ୟଜନକ ପ୍ରଦର୍ଶନ ଏବଂ ନାଗପୁର ଦିଲ୍ଲୀ ଟେଷ୍ଟ ଆମେ ଦେଖିଲୁ କଙ୍ଗାରୁ ଟିମ୍ କିଭଳି ଭାବରେ କଙ୍ଗାରୁ ଟିମ୍କୁ ଭାରତୀୟ ଟିମ୍ ପାଣି ପିଆଇ ଦେଇଥିଲେ, କିନ୍ତୁ ଇନ୍ଦୋରରେ ଦେଖିବାକୁ ମିଳିଛି ଫ୍ଲପ୍ ସୋ। କ'ଣ ରହିଛି ଆ ପଛରେ କାରଣ? ଯେତେବେଳେ ତୃତୀୟ ଟେଷ୍ଟର ପ୍ରଥମ ଦିନରେ ଦୁର୍ବଳ ପ୍ରଦର୍ଶନ କରିଛି, ମ୍ୟାଚ୍ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ, ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ ହୋଇଛି। ତ ଅଷ୍ଟ୍ରେଲିଆର ଯେଉଁ ଯାଦୁକରୀ ବୋଲିଂ, ତାଙ୍କର ଯେଉଁ ବୋଲିଂ ଟେକ୍ନିକ୍ ଆଗରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଚକମା ଖାଇଛନ୍ତି ଏବଂ ଇଏ ନୈରାଶ୍ୟଜନକ। ଯେତେବେଳେ ଯେଉଁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦେଖନ୍ତୁ, ଏମିତି କ'ଣ ହେଲା? ଆମେ ଦେଖୁଥିଲୁ ଟିମ୍ ଇଣ୍ଡିଆ କିଭଳି ଭାବରେ କମାଲ କରୁଥିଲେ, କିନ୍ତୁ କାହିଁକି ଏ ପ୍ରକାର ଫ୍ଲପ୍ ସୋ, ନୈରାଶ୍ୟଜନକ ପ୍ରଦର୍ଶନ, କ'ଣ ରହିଥାଇପାରେ କାରଣ?
ଏତେ ନୈରାଶ୍ୟ ଯୋଉ କଥା ସବୁ କହିଗଲେ, ୟାର କୌଣସି ଆବଶ୍ୟକତା ନାହିଁ। ଆପଣ ଟିକେ ଧୀର ସ୍ଥିରରେ ଶୁଣନ୍ତୁ। ଇଏ ଏକ କ୍ରିକେଟ ମ୍ୟାଚ। ବିଶ୍ୱର ଏକ ନମ୍ବର ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଖେଳୁଛି। ସେମାନେ ଦୁଇଟି ମ୍ୟାଚ ହାରିଛନ୍ତି। ସେମାନଙ୍କ ପାଇଁ ଫେରିବାର ସମୟ ଥିଲା ଇଏ। ସେମାନଙ୍କର ଏକ ବଢିଆ ପ୍ରଦର୍ଶନ ପ୍ରଥମ ଦିନ ଘଟିଛି। ଆପଣ ଏକ କ୍ରିକେଟର ଲଢେଇକୁ ନିଅନ୍ତୁ, ଟେଷ୍ଟର ଲଢେଇ ହଉଛି ବ୍ୟାଟ ଓ ବଲର ସଂଘର୍ଷ, ତାହା ହଉଛି ମଜା। ହଁ, ଆମେ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚରେ ବିଜୟ ଲାଭ କରିଥିଲେ। ଅଢେଇ ଦିନ ଭିତରେ ଦୁଇଟି ଯାକ ଟେଷ୍ଟ ଆମେ ସାରିଥିଲେ। ଆମ ବୋଲର ଓ ବ୍ୟାଟର ମାନଙ୍କ ପ୍ରଦର୍ଶନ ଭଲ ଥିଲା। ଏ ମ୍ୟାଚରେ ପ୍ରଥମ ଦିନ ଆମ ପ୍ରଦର୍ଶନ ଭଲ ଯାଇନାହିଁ। ଇଏ ଖେଳର ଏକ ଧାରା। ଆଜି ଆପଣ ଜିତିବେ, କାଲି ଆଉ ଜଣେ କିଏ ଜିତିବ। ଆପଣ ସବୁଦିନ ଜିତି ପାରିବେ ନାହିଁ। ଇଏ କଥାକୁ ଆମେ ବୁଝିବା ଦରକାର। ଆମେ ବ୍ୟସ୍ତ ହବାର କିଛି ଆବଶ୍ୟକତା ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଆଜି ଖେଳର ବଡ ଜିନିଷ ହଉଛି ଯେ ଆମକୁ ଏ ମ୍ୟାଚ
ଆପଣ କଣ ଲାଗୁଛି, ପୁଣି ଲୟକୁ ଫେରିପାରେ କି ଟିମ୍ ଇଣ୍ଡିଆ? ପୁଣି ଟ୍ରାକକୁ ଫେରିପାରେ କି?
ଆମେ ବ୍ୟାକଫୁଟରେ ସେ ପ୍ରଥମ ଦିନ ଖେଳ ସୁଦ୍ଧା 47 ରନ ଲିଡ୍। ବର୍ତ୍ତମାନ ଯେପରି ଭାବରେ ପିଚ୍ ବିହେଭ କରୁଛି, ପିଚ୍ ଯେପରି ଭାବରେ ସ୍ପିନ୍ ନଉଛି, ଦିନର ପ୍ରଥମ ଷଷ୍ଠ ଓଭରରୁ ସ୍ପିନ୍ ନେବା ଆରମ୍ଭ କରିଛି। ଯଦି ଆମେ ଲୋକାଲ ଭାଷାରେ ଆମେ ଯେମିତି କହୁ ଯେ ବଲ୍ ନଟୁ ହବା, ସେ ନଟୁ ହବା ଷଷ୍ଠ ଓଭରରୁ ଆରମ୍ଭ ହେଇଥିଲା। ଆମେ ବ୍ୟାକଫୁଟରେ ଅଛେ। 47 ରନର ଲିଡ୍ ଅଷ୍ଟ୍ରେଲିଆ ପାଖରେ। ଇଏ ଏକ ବଡ ଲିଡ୍ ଏଭଳିଆ ପିଚରେ। କିନ୍ତୁ ଫେରିପାରିବା ଯଦି ଆସନ୍ତାକାଲି ଶେଷ ଛଅଟି ୱିକେଟ ଯଦି ଆମେ ଆଉ ବିଶେଷ ଲିଡ୍ ନେବା ପାଇଁ ଯଦି ସେମାନଙ୍କୁ ନ ଦବା, ଯଦି ଆମେ ବାହାର କରୁଛେ, ତାହେଲେ ଧରନ୍ତୁ ଯଦି 47 ରନ୍ ଅଛି, ଯଦି ଆଉ 30 ରନ୍ ଭିତରେ ଛଅଟି ୱିକେଟ ଆମେ ନେଇପାରୁଛେ, ନେଇପାରିବା, କାରଣ ସେମାନେ ଆମ ୱିକେଟ ବାହାର କରିଛନ୍ତି। ଇଏ ହେଉଛି ପ୍ରଥମ କଥା। ଯୋଉ କହୁଥିଲେ ନୈରାଶ୍ୟ ବ୍ୟାଟିଂ, ତ ବଡ କାରଣ ହଉଛି ଆଜି ଆମର ଏକାଧିକ ବ୍ୟାଟର, ସେ ଚେତେଶ୍ୱର ପୂଜାରା ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, ଜଡେଜା ହୁଅନ୍ତୁ, ସେମାନେ ଭୁଲ ସଟ୍ ଖେଳିଛନ୍ତି। ସ୍ପିନ୍ ହଉଥିବା ପିଚରେ ଟିକେ ଆପ୍ଲାଏ କରିବାକୁ ପଡେ, ଟିକେ ଧୈର୍ଯ୍ୟ ରଖିବାକୁ ପଡେ, ବଲର ମେରିଟ ଅନୁସାରେ ଖେଳିବାକୁ ପଡେ। ଆପଣ ପୂଜାରାଙ୍କୁ ଦେଖିବେ, ସେଠି କଟ୍ ମାରିବା ପାଇଁ ନଥିଲା।
ଧୈର୍ଯ୍ୟ ରଖିବାକୁ ପଡେ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, କିନ୍ତୁ ଫ୍ୟାନ୍ସ ମାନେ ଯେଉଁମାନେ ରହିଛନ୍ତି ସେମାନଙ୍କ ଭିତରେ ଗୋଟେ ନିରାଶ ଭାବ ଖେଳିଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।